ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ଗାଁରେ ଥିବା ଜଣେ ଦଳିତ ବସ୍ତିର ଲୋକଙ୍କ ଘର ଭୂତ ହଡପ କରି ନେଇଥିବା ଖବର ସାମ୍ନାକୁ ଆସିଛି। ଗାଁର ବଟକୃଷ୍ଣ ଦେହୁରୀ 2007 ମସିହାରେ କାମାକ୍ଷାନଗର ପଞ୍ଚାୟତ ସମିତିର କାର୍ଯ୍ୟାଦେଶ ସଂଖ୍ୟା 2454 ତା 23/10/2007ରେ ଏକ ଘର ନିର୍ମାଣ ପାଇଁ ୱାର୍କ ଅର୍ଡର ପାଇଥିଲେ, ଯାହା 2018 ମସିହାରେ ଶେଷ ହୋଇଥିବା ତାଙ୍କ ଆରଟିଆଇ ତଥ୍ୟରେ ସେ ଜାଣିବାକୁ ପାଇଥିଲେ। ସେ କେବଳ ୱାର୍କ ଅର୍ଡର ବ୍ୟତୀତ କିଛି ଅର୍ଥରାଶି ପାଇନାହାନ୍ତି। ତେବେ ସବୁଠାରୁ କୌତୁକର ବିଷୟ ଏହିକି ଯେ ସେ କୋଭିଡ ସମୟରେ ଘର ମରାମତି ପାଇଁ 3000 ଟଙ୍କା ସରକାରୀ ସହାୟତା ରାଶି ପାଇଥିଲେ, ଯାହାକୁ ନେଇ ତାଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ସେ ଘର କରିନାହାନ୍ତି, କିନ୍ତୁ ତଥାପି ସରକାର ତାଙ୍କୁ ଘର ମରାମତି ଟଙ୍କା ପ୍ରଦାନ କରୁଛନ୍ତି, ଯାହାକୁ ନେଇ ସେ ଆରଟିଆଇରେ ନିଜ ଘର ସମ୍ପର୍କରେ ତଥ୍ୟ ମାଗିବା ପରେ ତାଙ୍କ ଘରଟି 2018 ମସିହାରେ ସମ୍ପୂର୍ଣ୍ଣ ହୋଇଯାଇଥିବା ସେ ସୂଚନାରେ ପାଇଥିଲେ। ମାତ୍ର ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବିଷୟରେ କୌଣସି ତଥ୍ୟ ସେ ପାଇନଥିଲେ। ତେବେ ଏନେଇ ନ୍ୟାୟ ଦାବିରେ ବଟକୃଷ୍ଣ କାମାକ୍ଷାନଗର ବ୍ଲକକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି। ତେବେ ବିନା କାମରେ ଗରିବ ନିରୀହ ଲୋକଙ୍କ ଘର ହଡପ କରିନେବା କାମାକ୍ଷାନଗରରେ ଚର୍ଚ୍ଚାର ବିଷୟ ପାଲଟିଛି।
ବଟକୃଷ୍ଣ ଦେହୁରୀ ଆଜ୍ଞା। ମୁଁ ଘର 2007 ମସିହାରେ ପାଇଥିଲି। ଘର ପାଇଲା ପରେ ମୁଁ ବାରମ୍ବାର ପଞ୍ଚାୟତକୁ ଆଉ ବ୍ଲକକୁ ବିଡ଼ିଓଙ୍କ ସହିତ ଦେଖା ସାକ୍ଷାତ କଲି। ସେ କହିଲେ ଘର କର। ଘର ଆଜ୍ଞା ଯାହା, ମୁଁ ତ ଗରିବ ଲୋକ, କିଛି ମୁଁ ଆଉ ଘର ଇଏ କରିପାରିଲିନି। ମୁଁ ଆଜ୍ଞା କିଛି ଟଙ୍କାଟେ ମୋତେ ବି ଦେଇନାହାନ୍ତି। ସେତେବେଳେ କହିଲେ ଘର ଆରମ୍ଭ କଲେ ପଇସା ମୁଁ ପଇସା ପତ୍ର ଦିଆଯିବ।
ଏବେ କ'ଣ ହେଇଛି ଆପଣଙ୍କର?
ଏବେ ମୁଁ ଶୁଣିବାକୁ ପାଇଲି, ମୁଁ ଯାହା ଖୋଳତାଡ଼ କଲି ମୁଁ ଯେ ମୋର 2018 ମସିହାରେ ଘର କମ୍ପ୍ଲିଟ୍ ହେଇଯାଇଛି। ତାପରେ ଆଜ୍ଞା ମୋର ଏଇ ମାର୍ଚ୍ଚ 1 ତାରିଖରେ ମୋର ଘର ମରାମତି ପାଇଁ 3000 ଟଙ୍କା ମୋ ଆକାଉଣ୍ଟକୁ ବି ଆସିଛି। ତାପରେ ମୁଁ ଏଇ ତଥ୍ୟ ଯେଉଁ ମଗେଇଲି, RTI ତଥ୍ୟ ମଗେଇଲି, ସେ ତଥ୍ୟ ଦେଇକରି ଖାଲି ଲେଖିଦେଇଛନ୍ତି ଯେ 2018 ମସିହାରେ ତୁମ ଘର କମ୍ପ୍ଲିଟ୍ ହେଇଯାଇଛି। ମୁଁ ଆଜ୍ଞା ଯେତେବେଳେ ଘର ଯେଉଁ ଆମର ନବୀନ ସରକାର ଘୋଷଣା କଲେ, ଯେଉଁମାନଙ୍କର ଘର ମିଳିଛି ତାଙ୍କୁ ଘର ରିପେୟାରିଂ ପାଇଁ 3000 ଟଙ୍କା ମାନେ ପ୍ରଦାନ କରାଗଲା। ତେଣୁ ମୋ ଆକାଉଣ୍ଟକୁ 3000 ଟଙ୍କା ଆସିଲା। ସେଇଠୁ ମୁଁ ଜାଣିଲି ଯେ ମୋ ପ୍ରକୃତରେ ମୋ ଘର ହେଇଯାଇଛି। ତେଣୁ ମୁଁ ମାନେ ଏଇ ଜିନିଷରେ ମୁଁ ଟିକେ ତଦାରଖ କଲି, ସରପଞ୍ଚକୁ ପଚାରିଲି, ଆମର ସେକ୍ରେଟାରୀଙ୍କୁ, ତାର ବିଡ଼ିଓ ପାଖକୁ ଗଲି। ଯାଇକରି ମୁଁ ସେ କହିଲେ ତୁମର ଏ ଜିନିଷ ନାହିଁ, ତ ଆମ ପାଖରେ କିଛି ଡକୁମେଣ୍ଟ ନାହିଁ। ତାପରେ ମୁଁ RTI ମାନେ ମଗେଇଲି। RTI ସେ ଯେଉଁ ମୁଁ ମଗେଇଲି ଯେ ଯେଉଁ ତଥ୍ୟ ଦେଲେ, ତୁମ ଘର 2018 ମସିହାରେ କମ୍ପ୍ଲିଟ୍ ହେଇଛି। ମୁଁ ଆଜ୍ଞା ଚାହୁଁଛି ଏତିକି ଯେ ମୋ ଘର ଯେଉଁମାନେ ଚଞ୍ଚକତା ହଡ଼ପ କରୁଛନ୍ତି, ମୋତେ ସେ ଆଦର ନ୍ୟାୟ, ମାନେ ମୋର ନ୍ୟାୟ ଦରକାର।
ତେବେ ଘଟଣାଟିକୁ ଗୁରୁତର ସହ ନିଆଯାଇ ତଦନ୍ତ କରାଯିବ ଏବଂ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ସରୋଜ କୁମାର ସେଠୀ ପ୍ରକାଶ କରିଛନ୍ତି।
ନା, ନିଶ୍ଚିତ। ଯଦି ତାଙ୍କର ଟଙ୍କା କିଏ ନେଇଛି, କ'ଣ କରିଛି, ଆମର ତ ନିଅନ୍ତି ଆଡ଼ଭାନ୍ସ ଟଙ୍କା ଦିଆହେଉଛି। PMI ପାଇଁ, ଘର କରିବା ପାଇଁ ଆଡ଼ଭାନ୍ସ ଦିଆହେଉଛି। ଲୋକ କରିଛନ୍ତି କି ନାହିଁ ଘର ଏବଂ କ'ଣ ତାଙ୍କର କେତେ ଦୂର କରିଛନ୍ତି, ତା ଉପରେ ତଦନ୍ତ ହେବ ନିଶ୍ଚିତ ଭାବରେ। ତଦନ୍ତ ପରେ ଆଇନ ଅନୁସାରେ ଯାହା ହେବା କଥା ହେବ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।